ଖୁବ୍ ଶୀଘ୍ର ଉତ୍ତରକାଶୀ ଟନେଲରୁ ଆସିବ ବଡ଼ ଖବର। ଆଉ କିଛି ସମୟ ପରେ ଉଦ୍ଧାର ହୋଇପାରନ୍ତି ଫସିଥିବା 41 ଶ୍ରମିକ। ପାଇପ୍ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଆସିବେ ଶ୍ରମିକ। ଆମ୍ବୁଲାନ୍ସ, ମେଡିକାଲ ଟିମ୍ ସବୁ ପ୍ରସ୍ତୁତ। ରତ୍ନଭଣ୍ଡାରର ଲେଜର ସ୍କାନିଂ ଆରମ୍ଭ। ସ୍କାନିଂ ପରେ ମୁଖ୍ୟ ମନ୍ଦିର ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରେ କରାଯିବ ସ୍କାନିଂ। ବୈପାରିଗୁଡ଼ା ଆଇଆଇସିଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। କଟକ ବକ୍ସିବଜାର ସ୍ଥିତ ଘରୁ ମିଳିଲା ନଗଦ 29,77,000 ଟଙ୍କା। ଗତକାଲି ସୁଶାନ୍ତ ଶତପଥୀଙ୍କ ବୈପାରିଗୁଡ଼ା ଅଫିସ ଏବଂ ଘରୁ ମିଳିଥିଲା 7.5 ଲକ୍ଷ। କେଉଁଠୁ ଆସିଲା ଏତେ ଟଙ୍କା? ଭିଜିଲାନ୍ସର ଛାନଭିନ। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଆଜି ଶୁଣାଣି ଶେଷ। ଓଡ଼ିଶା ପକ୍ଷରୁ ସାକ୍ଷୀ ଦେଲେ ପ୍ରଥମ ଡକ୍ଟର ମନୋଜ ପଣ୍ଡା। ଜାନୁଆରୀ 12 ତାରିଖରେ ପରବର୍ତ୍ତୀ ଶୁଣାଣି। ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡକୁ ମଧ୍ୟ 2 ସପ୍ତାହ ମଧ୍ୟରେ ସାକ୍ଷୀ ତାଲିକା ଦେବାକୁ ନିର୍ଦ୍ଦେଶ। ଶେଷ ହୋଇଛି ପୁଣ୍ୟ ମାସ କାର୍ତ୍ତିକ। ଏବେ ଘର ବାହୁଡ଼ା ହବିଶାଳୀ ଘରକୁ ଫେରୁଛନ୍ତି। ପୁରୀର ବିଭିନ୍ନ ମଠ, ଧର୍ମଶାଳା ଏବଂ ଶିବିରରେ ରହି ହବିଷ ବ୍ରତ ପାଳନ କରୁଥିବା ହବିଶାଳୀ ଗଲାବେଳେ ଆଖି ଛଳଛଳ ହୋଇ କହିଲେ, ବଞ୍ଚିଥିଲେ ଆର ବର୍ଷକୁ ଆସିବୁ।